କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ବାଙ୍କେଲ ଗ୍ରାମରେ ଥିବା ଇସ୍କନ ଅନୁଷ୍ଠାନର ଶ୍ରୀ ଶ୍ରୀ ରାଧା ଗୋପୀଜନ ବଲ୍ଲଭ ଆଶ୍ରମରେ ଗୀତା ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ସାଧାରଣତଃ ପ୍ରତିବର୍ଷ ମାର୍ଗଶିର ମାସ ଶୁକ୍ଳପକ୍ଷ ଏକାଦଶୀରେ ଗୀତା ଜୟନ୍ତୀ ପାଳନ କରାଯାଏ। ସେହିପରି ଚଳିତ ବର୍ଷ ମଧ୍ୟ ରାଧା ଗୋପୀଜନ ବଲ୍ଲଭ ଆଶ୍ରମ ତରଫରୁ ଆୟୋଜିତ ଗୀତା ଜୟନ୍ତୀରେ 50ରୁ ଉର୍ଦ୍ଧ୍ୱ ଦମ୍ପତି ତଥା ଇସ୍କନ ଭକ୍ତମାନେ ଯୋଗଦେଇ ପ୍ରଥମେ ଉତ୍ତେଇ ନଦୀକୁ ଯାଇ ଗଙ୍ଗାବରଣ ପରେ କଳସ ଯାତ୍ରା କରିଥିଲେ ଏବଂ ଗୀତାର 700 ଶ୍ଲୋକ ପାଇଁ 700 ଆହୁତି ପ୍ରଦାନ କରାଯାଇଥିଲା। ଏହି ଅବସରରେ ମଧୁମଙ୍ଗଳ ଦାସ ଗୀତା ଜୟନ୍ତୀର ସାରମର୍ମ ବିଷୟରେ ପ୍ରକାଶ କରିଥିଲେ। କଳାହାଣ୍ଡିରୁ ଡିଙ୍ଗର କିଶୋର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ହରେ କୃଷ୍ଣ। ତ ଏଇଟା ହଉଛି ଭଗବାନ କୃଷ୍ଣଙ୍କର ମହାଭାରତ ଯୁଦ୍ଧ ସମୟରେ ତାଙ୍କୁ ଯେଉଁ ବାର୍ତ୍ତା ପ୍ରଦାନ କରିଥିଲେ ପାର୍ଥବଙ୍କୁ, ମାନେ ଅର୍ଜୁନଙ୍କୁ, ସେଇ ଶ୍ଲୋକ ବର୍ତ୍ତମାନ 700 ଶ୍ଲୋକ, ତାହା ଯଜ୍ଞ ପୁରୁଷ ଉଦ୍ଦେଶ୍ୟରେ ଘୃତ ଆହୁତି ପ୍ରଦାନ କରାଯାଉଛି। ଏବଂ ମୁଖ୍ୟ କଥା ହେଉଛି ଯେ ପ୍ରତ୍ୟେକ ମଣିଷ ଗୀତା ପାଠ କରିପାରୁନାହାନ୍ତି, ତେଣୁ ଯଜ୍ଞ ମାଧ୍ୟମରେ ଗୀତା ପାଠ କରାଯାଉଛି। ତେଣୁ ଆମର ଶ୍ରୀ ଶ୍ରୀ ରାଧା ଗୋପୀଜନ ବଲ୍ଲଭ ପ୍ରକଳ୍ପ କଦମ୍ବ ବିହାର ଇସ୍କନ ବାଙ୍କେଲ ତା ସ୍ଥିତିରେ ଆମର ସମସ୍ତ ପଶ୍ଚିମ ଓଡ଼ିଶାର ସମସ୍ତଙ୍କର ମଣିଷମାନଙ୍କର ଉନ୍ନତ ଧରଣର ଭକ୍ତି ରାସ୍ତା ପ୍ରଦାନ କରିବା ନିମିତ୍ତରେ ଏହି ଯଜ୍ଞ ଅନୁଷ୍ଠାନ କରାଯାଉଛି। ହରେ କୃଷ୍ଣ।